ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଏକ ନୂଆ ଚ୍ୟାନେଲକୁ ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଡ୍ରେସ୍ ମୋ ସ୍ୱାମୀ ଆଣିଦେଇଛନ୍ତି, କେତେ ଢିଲା। ଏଇ ନାଇଟ୍ ସୁଟ୍ଟା କାଲି ଆଣିଛନ୍ତି। ମୋତେ କହୁଛନ୍ତି ଏଇଟା ପିନ୍ଧିକିରି ଭିଡ଼ିଓ ବନାଅ। ଏଇଟା ଏତେ ଢିଲା, ଏ ବେକଟା ମୋତେ ଟୋଟାଲ୍ ପସନ୍ଦ ନୁହେଁ। ଯାହା ବି ହଉ, ଆଣିଛନ୍ତି ଯେହେତୁ ପିନ୍ଧିଦେବା କଥା। ଆଉ ମୋ ଡ୍ୟୁଟି ସରିଯାଇଛି, ଏବେ ବାହାରକୁ ଯିବାର ଥିଲା, ବାହାରକୁ ଯାଇପାରିଲିନି। ମୁଣ୍ଡଟା ସଫା କରିଥିଲି କାଲି, ଆଜି ମୁଣ୍ଡଟା ପୁରା ଫାଳିକିଆ ବିନ୍ଧା ହେଉଛି ବୋଲି ଆଜି ବାହାରକୁ ଯାଇପାରିନି। ଡ୍ୟୁଟି ସରିଯାଇଛି। ଏବେ ତ ହେଲାଣି 3:30, 4ଟା ପାଖାପାଖି ହେବ। ଖାଇ ପିଇକି ଅଛି। ମୁଁ ଆସି ଦେଖୁଥିଲି ପାରାଙ୍କୁ ମୁଁ ଚାଉଳ ପକାଇଥିଲି, ସେମାନେ ଖାଇଲେ ନା ନାହିଁ। ସବୁବେଳେ ଖାଆନ୍ତି ନା ସେଠି ଭାତ ଯାହା ବି ପକା ଖାଏ। ଦେଖେଇ ଦେଉଛି ସାଙ୍ଗମାନେ, ଆମରି କମ୍ପାନୀରେ ବିଲ୍ଡିଂରୁ ଯେତିକ ଉଡ଼ି ଆସି ପାରା ଏଇଠି ସବୁ ଖାଆନ୍ତି। ଯାହା ବି ଖୁଦ ଚାଉଳ ଯାହା ବି କ୍ୟାଣ୍ଟିନରେ ଥାଏ, ଭାତ ସବୁ ପକେଇଲେ ଏଠି ଆସି ଖାଆନ୍ତି। ସବୁ ପାରା ଖାଇକି ଉଡ଼ିଗଲେ। ଏଇଠି ଗୋଟେ ପାରାଟିଏ, ତା ଗୋଡ଼ ଭାଙ୍ଗି ଯାଇଛି କ'ଣ, ସେ ଉଡ଼ି ପାରୁନାହିଁ। ବହୁତ ଖରା ହେଉଛି ତାପରେ ଏଇଠି କିନ୍ତୁ ସେ ଅଛି। ଏବେ ତ ଛାଇ ପଡ଼ିଗଲାଣି, ତଥାପି ପାରାଟା ଉଡ଼ି ପାରୁନାହିଁ, ସେଇଠି ବସିଛି। ତାକୁ ଦେଖିକି ମୁଁ ତଳକୁ ଆସିଲି। ମୋତେ ବହୁତ ଦୁଃଖ ଲାଗୁଛି, ଉଡ଼ି ପାରୁନାହିଁ। ମୁଁ ଗଲେ ଏବେ ଛୋଟେଇ ଛୋଟେଇକା ଯିବ, ଦୁଃଖ ଲାଗିବ। ସେ ଆଉ ସେଇଠି ବସିଥାଉ। ତାହେଲେ ଖାଇବୁ ନାହିଁ, ତାକୁ ଦିଆହେଇଛି ଖାଇବାକୁ, ସେ ଖାଇବୁ ନାହିଁ ଆଉ। ସାଙ୍ଗମାନେ, ଆଜି କେତେ ଦିନ ପରେ ମାନେ କେହି ନାହାନ୍ତି। ଦେଖ, ମୁଁ ଦେଖେଇ ଦେଉଛି, ପୁରା କେହି ନାହାନ୍ତି, ଗୋଟିଏ ବୋଲି ଗୋଟିଏ ନାହିଁ। ସବୁ ଡ୍ୟୁଟି ଯାଇଛନ୍ତି ଭାରି, ମାନେ ତଳ ଉପରେ ସବୁ ଶୋଇ ପଡ଼ିଲା ଭଳିଆ, କେହି ଗୋଟାଏ ନାହାନ୍ତି। ଆଉ ଟିକେ ମାନେ 5:30, 6ଟା ସୁଦ୍ଧା ଏଠି ପୁରା ଏତେ ଭର୍ତ୍ତି ହେଇଯିବେ ପିଲା, ଆଉ ଗୋଟେ ବାଟ ପାଇବନି। କେହି ଗୋଟିଏ ନାହାନ୍ତି, କେବଳ ମୁଁ ଏକା ବୁଲୁଛି। କାରଣ ମୁଁ ଆସିଥିଲି, ଡ୍ୟୁଟି ଡ୍ରେସ୍ ଶୁଖା ହେଇଛି, ଏଇ ଡ୍ୟୁଟି ଡ୍ରେସ୍ଟା ନେବା ପାଇଁ ତଳକୁ। ଦେଖନ୍ତୁ, ପାରାଟାକୁ ବି ଦେଖିଲି ଦୁଃଖ ଲାଗିଲା। ପାରାଟା ଦେହ ବହୁତ ଖରାପ, ଯାଇପାରୁନି, ଖାଇନି। ଏବେ ଖାଇଲାଣି, ଟିକେ ଟିକେ ଖାଇଲାଣି। ଏଥିପାଇଁ ଆସିଥିଲି। ଦେଖ, ଦେଖାଯାଉଛି, କେହି ଗୋଟାଏ ନାହିଁ। ବଢ଼ିଆ ପବନ ଦେଉଛି। ଏଇ ଗାଁକୁ ଯେତେବେଳେ ଯାଇଥିଲି, ଗାଁରେ ବିଲ ପବନଟା ପୁରା ଏତେ ମସ୍ତ ଥିଲା। ଏବେ ସେଇଭଳିଆ ଏବେ ଲାଗୁଛି। ପବନଟା ପୁରା ସାଇଁ ସାଇଁ ବହୁଛି। ଠିକ୍ 4:30, 5ଟା ସୁଦ୍ଧା ବଢ଼ିଆ ପବନ ଦିଏ। ପବନ ମାନେ ସେ ଚାରିଆଡ଼େ ତ ବିଲ୍ଡିଂ ଛେକି ଦେଇଛି, ଚାରିଆଡ଼େ ବିଲ୍ଡିଂ ଛେକିଛି, ତଥାପି ବଢ଼ିଆ ପବନ ଦେବ ସନ୍ଧ୍ୟା ବାଜିଗଲେ। ଆମେ ସିଡ଼ି ଉପରକୁ ଯିବା। ସିଡ଼ି ଶୀତ ଦିନ ହେଇଥିଲା, ମୋ ମାନେ ମୁହଁ ଫାଟୁଥିଲା, ସ୍କିନ୍ ମୋର ଫାଟିଲା ଫାଟିଲା ଲାଗେ। ଏବେ ଖରା ଦିନ ହେଲାଣି ବି ସ୍କିନ୍ ଗୁଡ଼ାକ ଫାଟୁଛି, ଓଠ ବି ଫାଟିକିରି ଇଏ ହେଲାଣି। ଗାଁକୁ ଯାଇଥିଲି, ଓଠ ଫାଟି ଯାଇଛି, ମୁହଁ ଫାଟି ଯାଉଛି। ଯେମିତି ଶୀତ ଦିନ, ମୋତେ ଖରା ଦିନ ଅଧା ହେଇଗଲାଣି। ଫେବୃଆରୀରେ ଟିକେ ଟିକେ ଶୀତ ଥିଲା, ମାର୍ଚ୍ଚ ତ ଆଉ ଶୀତ କରୁନି, ତଥାପି ମୋତେ ଏମିତି ଶୀତ ଲାଗୁଛି କହିବାର କଥା ନାହିଁ। ଦେହଟା ଖରାପ ଅଛି ବୋଧେ, ଶୀତ ଲାଗୁଛି, ମାନେ ଭିତରେ ଜ୍ୱର ନହେଲେ ଥଣ୍ଡା ଅଛି, ସେଥିପାଇଁ ଶୀତ ଲାଗୁଛି। ସେଥିପାଇଁ ସମେତ ଶୋଇଲେଣି, ମୁଁ ଖରାରେ ବୁଲୁଛି ବା। ମୋତେ ଶୀତ ଲାଗୁଛି ଆଉ ଖରା ବୁଲୁଛି ଆସିକି। ଖରା ଦିନେ ଯେତିକି ଟେନସନ୍, ଶୀତ ଦିନେ ଯେତିକି ଟେନସନ୍ ନାହିଁ, ଖରା ଦିନେ ସେତିକି ଟେନସନ୍। ହେଲେ ମୋତେ ଖରା ଦିନ ଭଲ ଲାଗେ। ଯେ ମୋତେ ତ ଯେତେ ଗରମ ହେଲେ ବି ମୋ ଦେହରୁ ଝାଳ ବାହାରେନି। ଏଇଟା ହେଉଛି ମୋର ରୋଗର କାରଣ କି କ'ଣ। ଯେତେ ଖରା ହେବ ମୋ ଝାଳ ବୁହେନି। ଖରା ଝାଳ ବୋହିବାକୁ ହେଲେ ସୂର୍ଯ୍ୟଙ୍କୁ ତଳକୁ ଆସିବାକୁ ପଡ଼ିବ। କିନ୍ତୁ ବହୁତ ଗରମ ମୋତେ ଲାଗେ, ଏତେ ଗରମ ଲାଗେ ରହିପାରେ ନା। ଦେହ ପୁରା କାଦୁଆ କାଦୁଆ ଭଳିଆ ହେଇଯିବ, ସିଠା ସିଠା ଭଳିଆ ଲାଗିବ ଝାଳରେ, କିନ୍ତୁ ଝାଳ ବୁହେ ନାହିଁ। ଆଉ ଏଇଟା ମୋର ଗୋଟେ କାରଣ, ୱିକ୍ ପଏଣ୍ଟ। ସାଙ୍ଗମାନେ, ମୋ ହଜବେଣ୍ଡ ଗୋଟେ ମୋ ପାଇଁ ନାଇଟ୍ ସୁଟ୍ ଆଣିଛନ୍ତି। ପୁରା ଏତେ ଢିଲା ଯେ ଆଉ ମାରିବାକୁ ଦେଉନାହାନ୍ତି, କହୁଛନ୍ତି ସେଇ ଢିଲାରେ ପିନ୍ଧିବ। ମୁଁ ଦେଖେଇ ଦେଉଛି ନାଇଟ୍ ସୁଟ୍ଟା କେତେ ଢିଲା, କେତେ ଢିଲା ହେଉଛି। ମୋତେ ପସନ୍ଦ ଲାଗୁନି। ମୋତେ ଯେମିତି ଲାଗୁଛି ମାନେ ବହୁତ ଓଲ୍ଡ ମ୍ୟାନ୍ ଲୋକମାନେ ଯେମିତି ପିନ୍ଧନ୍ତିନି, ସେଇଭଳିଆ। ଏଇ ବେକଟା ତ ମୋର ଆଦୌ ପସନ୍ଦ ନାହିଁ। ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ, ମୋତେ ଏରା ଜମାରୁ ପସନ୍ଦ ନାହିଁ। ହେଲେ ମୁଁ ପିନ୍ଧି ଦେଉଛି ଆଉ, ଯେହେତୁ ଆଣିଛନ୍ତି ସେ ଏତେ ମାନେ ଖୁସିରେ ପିନ୍ଧିଦେବା କଥା, ଆଉ ପିନ୍ଧିଦେଉଛି।
ଆପଣମାନେ କମେଣ୍ଟ କରି କହିବେ ନାଇଟ୍ ସୁଟ୍ଟା କେମିତି ଲାଗୁଛି। ମୋ ହଜବେଣ୍ଡକୁ, ମୋ ସାଙ୍ଗସାଥିକୁ ବି ଭଲ ଲାଗୁଛି, କିନ୍ତୁ ବାକି ମୋତେ ଭଲ ଲାଗୁନି। ବେକ ଯୋଗୁଁ ମୋତେ ଜମା ଭଲ ଲାଗେନି। ଏଇ କାଲର ମୋତେ ଜମା ପସନ୍ଦ ନାହିଁ। ଯେମିତି ଠିକିରି ବାଲା ରହିଥାନ୍ତା, ପୁଅ ଛୁଆ ଯେମିତି ଠିକିରି ବାଲା ରହୁଛନ୍ତି, ସେମିତି ହେଲେ ପସନ୍ଦ ଲାଗିଥାନ୍ତା। ଯାହା ବି ହଉ, ଆଣିଛନ୍ତି ଯେହେତୁ ପିନ୍ଧିବା କଥା। ଆଉ ତାଙ୍କ ଖୁସି ବି ଟିକେ ଦେଖିବା ଦରକାର ନା। ସବୁବେଳେ ମୋ ଖୁସିରେ ତ ଚଳିବନି, ତାଙ୍କ ଖୁସିରେ ଆଉ ତାଙ୍କ ପସନ୍ଦର ଗୋଟେ ଜିନିଷ ପିନ୍ଧିବା ଦରକାର। ସେଥିପାଇଁ ମୁଁ ତାଙ୍କ ପସନ୍ଦରେ ଏଇ ନାଇଟ୍ ସୁଟ୍ଟା ପିନ୍ଧିଛି। ବହୁତ ଢିଲା ହେଉଛି, ମାରିବାକୁ ବି ଦେଉନାହାନ୍ତି। ମାରିବାକୁ କହୁଛନ୍ତି, ନା ମାରିବନି, ଏଇ ଢିଲାରେ ପିନ୍ଧିବ। ଆଜିକାଲି ସବୁ ଢିଲା ପିନ୍ଧୁଛନ୍ତି। ଆଉ ଢିଲା ପିନ୍ଧୁଛନ୍ତି, ମୁଁ ଢିଲା ପିନ୍ଧିଛି। ଆଉ ଭାବୁଥିଲି ବାହାରକୁ ଯିବି ବୋଲି, ହେଲେ ଯାଇପାରିଲି ନାହିଁ ବାହାରକୁ, କାରଣ ଖରା ପ୍ରବଳ ହେଉଛି। ଏବେ 4:30 ହେଇଛି। କାଲି ତ ଶନି ମନ୍ଦିର ଯାଇଥିଲି, ଶନି ଠାକୁର ଫେରୁ ଫେରୁ 9ଟା ରାତି ହେଇଗଲା। ଖାଇ ପିଇକି ସେଠି ଆଉ ଆସିକି ଶୋଇପାରିଲି ନାହିଁ ଟିକେ। ସଜଡ଼ା ବାକ୍ସ ଫାକ୍ସ ସବୁ ସଜଡ଼ା ସଜଡ଼ି କଲି। ଘରୁ ଆସିଛି ଏତେ ଦିନ ହେଲାଣି, ପ୍ଲେସ୍ ଫ୍ଲେସ୍ ଧୁଆ ଧୁଇ କରିନଥିଲି 3-4 ଦିନ ହେଲାଣି। ମୋତେ ତ ଯେମିତି ଜ୍ୱର ଥଣ୍ଡା ହେଲା ଯେ ମୁଁ ଘରୁ ଯେମିତି ଏତେ କାମ ଧନ୍ଦା କରିକି ଆସିଲି ଯେ ଆଉ ପ୍ଲେସ୍ ହେରିକା ସବୁ ଧୋଇନଥିଲି। କାଲି ସବୁ ଧୁଆ ଧୁଇ କଲି। ମାନେ ଡ୍ୟୁଟିରେ ଆସିଲି, ମୁଣ୍ଡ ଧୋଇକିରି ଗଲି। ମାନେ ଘରେ ଥିଲାବେଳେ ଏତେ ଧୂଳି ଧୂଳା ଉଡ଼ିଥିଲା। ସେଦିନଠାରୁ ଆସିଲି, 4-5 ଦିନ ହେଲାଣି। ଆଉ ଶନିଙ୍କ ପାଖକୁ ଯିବି ଯେହେତୁ ମୁଣ୍ଡଟା ଧୋଇଦେଲି। କାଲି ଆସିଲି 2ଟାରେ ଡ୍ୟୁଟି ସାରିକିରି, ଗାଧା ପାଧା କଲି ସାଥି ସାଥି 3:30 ହେଇଗଲା। ମୁଣ୍ଡ ଫୁଣ୍ଡ ଶୁଖାଶୁଖି କରିକି ଖରାରେ 3:30 ହେଇଗଲା। 3:30ରୁ ଟିକେ ଖିଆପିଆ କରି ଶୋଇ ଟିକେ ଆଖି ପକେଇଛି, 4:30 ହେଲା ଯେମିତି ମୋ ସାଙ୍ଗ ଆସିଲା, କହିଲା ଚାଲିଯିବା। ସୁନା ବାପା, ସାଙ୍ଗ ନୁହଁ ତ ସୁନା ବାପା। ସାଙ୍ଗ ମୋତେ ଡାକୁଥିଲା, ମୁଁ ଗଲି ନାହିଁ। ସୁନା ବାପା ବାଧ୍ୟ କଲା, ଚାଲ ଆଜି ଯିବା ବୋଲି। ମୁଁ ସେଇଠୁ ସେମିତି ଯେମିତି ମାନେ ଶୋଇଥିଲି, ସେମିତି ଉଠିକି ମୁହଁଟା ଧୋଇ ଦେଇକି ଖାଲି ଡ୍ରେସ୍ଟା ପିନ୍ଧିଦେଇ ବେଣୀଟା ପକେଇ ଦେଇକି ଗଲି ଶନି ମନ୍ଦିର। କାରଣ ମୁଁ ପୂଜା ଦୋକାନରେ ବହୁତ, ପୂଜା ସାମଗ୍ରୀ ଦୋକାନରେ ବହୁତ ଭିଡ଼ ହୁଏ ଏଠି। ସେଠି ପୂଜା ସାମଗ୍ରୀ ଦୋକାନରେ ସେଠି ବି ଅଧଘଣ୍ଟା ଲେଟ୍ ହେଲା, ଲାଇନ୍ ଦେଇକି ଠିଆ ହେବାକୁ ପଡ଼ିଲା। ସେଠୁ ପୂଜା ସାମଗ୍ରୀ କିଣିଲି। ଆଉ ସେଠୁ ଠାକୁରଙ୍କ ପାଖରେ ବି ସେ ପୂଜା ଜିନିଷ ଦେବା ପାଇଁ ବି ଲାଇନ୍ କରି ଠିଆ ହେଲା, ତା ରସିଦି ଆଣ, ସବୁଟା କରିବା ସରିକି ସେଠି ଲେଟ୍ ହେଲା। ଆହୁତି ପୁଣ୍ୟ ଆହୁତି ଦେଖିଲୁ, ଅଧଘଣ୍ଟାଏ ଲାଗିଲା। ପୁଣି ଖିଆପିଆ କଲୁ, ପ୍ରସାଦ ଖାଇକି ଆସିବା ବେଳକୁ 9:30 ରାତି ହେଇଗଲା। ଆସିଲୁ, ସେଠି ପୁଣି ଧୁଆ ଧୁଇ ହକଳା ହକଳି କଲି। ଯେଉଁ ଡ୍ରେସ୍ ଯାଇଥିଲି ପିନ୍ଧିକି, ସିନ୍ଦୁର ଲାଗିଗଲା, ଠାକୁରଙ୍କ ସିନ୍ଦୁର ମୋ ଉପରେ ପଡ଼ିଗଲା। ଗୋଟେ ପିଲାଟା ପଡ଼ିଗଲା ତ କାଲି ଦୀପ ଉପରେ, ତାକୁ ବଞ୍ଚେଇବାକୁ ଯାଇକିରି ଧରିବି କ'ଣ, ମୋ ହାତଟା ବି ଏଇଠି ମାଡ଼ ହେଇଗଲା। ଦେଖନ୍ତୁ, ହାତଟା ବି ମାଡ଼ ହେଇଯାଇଛି, କଳା ଦାଗ ପଡ଼ିଯାଇଛି ହାତରେ। ଆଉ ଆସିକି ପ୍ଲେସ୍ ଫ୍ଲେସ୍ ସବୁ ସଫାସଫି କଲି, ପ୍ଲେସ୍ ସଫା କଲି, ଧୁଆ ଧୁଇ ସଫାସଫି କରୁ କରୁ ହେଇଗଲା 10:30। ଆଉ ଏତେ ଥକିକି ଆଇଥିଲି ଭୋର 5ଟାରେ, 4:30ରୁ ଉଠି ଗାଧେଇ ଯାଇଥିଲି ଡ୍ୟୁଟି, ଗାଧେଇ ପାଧେଇକି ଆଉ ଥକିଗଲି, ଆଡ଼େ ମନ୍ଦିର ଗଲି, ଏ ଶୋଇପଡ଼ିଲି। ସବୁ କାମ କରିବା ସରିକି ଟାଇମ୍ ସବୁ ପଳେଇ ଯାଉଛି, କେତେବେଳେ ଜାଣିପାରୁନି। ଆଉ ଯେଉଁ ଶୋଇବାକୁ ଟୋଟାଲ୍ ଟାଇମ୍ ହେଉନାହିଁ। କେତେବେଳେ ଶୋଇବି ସାଙ୍ଗମାନେ? ଶୋଇବା ପାଇଁ ଦରକାର ମୋତେ 4 ଘଣ୍ଟା, 4 ଘଣ୍ଟା ବି ଟାଇମ୍ ହେଉନି। ଏବେ ଅଡ଼ିଟ୍ ଟାଇମ୍ ଚାଲିଛି, ସବୁବେଳେ ପରିଷ୍କାର ରୁମ୍ ଆଉ ପ୍ଲେସ୍ ସବୁବେଳେ ପରିଷ୍କାର ଦରକାର। ସେଠି ପରିଷ୍କାର କରୁ କରୁ ଆଡ଼େ ବାହାରକୁ ବି ଟିକେ ଯାଇପାରୁନି। ବାହାରକୁ ଯଦି ଯାଉଛି, ସେଦିନ ଶୋଇବା ପୁରା ଟୋଟାଲ୍ ବନ୍ଦ। ସେମିତି ଦେହ ଟିକେ ସେମିତି ଥଣ୍ଡା ଜ୍ୱର ହେଉଛି। ସେଇଦିନଠୁ ଘରୁ ଆସିଲା ଦିନଠାରୁ ସେଠି ଘରେ ଗଲି ଏତେ କାମ, ଏଠି ବି ଆସିଲି ଏତେ କାମ। ଆଜି ଫାଇନାଲି ସବୁ କାମ ପୁରା ପରିଷ୍କାର କରିଦେଲି, ରୁମ୍ ଫୁମ୍ ସବୁ, ଡ୍ରେସ୍ ଫ୍ରେସ୍ ସବୁ ସଫାସଫି କରିଦେଲି। ମୋ ହଜବେଣ୍ଡ ଆଜିକି 2-3 ଦିନ ହେଲାଣି ଘରକୁ ଯାଇଛନ୍ତି, ତାଙ୍କ ଡ୍ରେସ୍ ଫ୍ରେସ୍ ସବୁ, ବ୍ଲାଙ୍କେଟ୍ ହେରିକା ସବୁ ସଫାସଫି କରି ପୁରା ଥାକ ମାରି ରଖିଦେଲି। ଯାହା ହେଉଛି ଆଉ ବାହାର କରିବି ନାହିଁ। ଏବେ ତ ଗରମ ଦିନ ଆସିଲାଣି, ଶୀତ ନାହିଁ ଆଉ। ମୋତେ ତ ଶୀତ ଲାଗୁଛି, ଶୀତ ନଥିଲେ ବି 3 ଦିନ ହେଲାଣି ମୋତେ ଶୀତ ହିଁ କରୁଛି। ରୋଗ ପଶିଗଲା ଭଳିଆ ଶୀତ ହେଉଛି ଯେ ଆଉ କହିବାର କଥା ନାହିଁ, ଏତେ ଶୀତ ଲାଗୁଛି। ଆପଣମାନଙ୍କୁ ଶୀତ ହେଉଥିବ କି ନାହିଁ ମୁଁ ଜାଣିନାହିଁ, ମୋତେ ଶୀତ ଲାଗୁଛି। ଆଉ ମେନ୍ କଥା ହେଉଛି, କାଲି ରାତିରେ ଆମ ଗାଁରେ ଯାତ୍ରା ହେଉଛି। କାଲି ରାତିରେ ମୁଁ ଘରକୁ ଫୋନ୍ ଟିକେ କରିବି ବୋଲି, ଏଠି ନେଟୱାର୍କ ପାଉନାହିଁ। ଭୁବନେଶ୍ୱର ରହିକି ନେଟୱାର୍କ ନାହିଁ, ଏଠି ନେଟୱାର୍କ କଟିଯାଉଛି। ଖାଲି ଯିଏ ଘରୁ ଫୋନ୍ କଲେ ବି କଥା ହେଇପାରୁନାହିଁ ଠିକ୍ସେ। ଭିଡ଼ିଓ କଲ୍ ତ ଟୋଟାଲ୍ ହେଇପାରୁନି। ଯାହା ଯେମିତି କରିକି କେତେବେଳେ କେମିତି ନେଟୱାର୍କ ଆଉଛି, ଇଏ କରୁଛି। ଯେମିତି ମୁଁ ଘଞ୍ଚ ଜଙ୍ଗଲରେ ରହୁଛି ପୁରା, ଯାହାକୁ କୁହନ୍ତି ମାଲକାନଗିରି ଆଡ଼େ ରହୁଛି ଯେ ନେଟୱାର୍କ ପାଉନାହିଁ। ମାଲକାନଗିରିରେ ହେଲେ ନେଟୱାର୍କ ପାଉଥିବେ କ'ଣ?
ଏତେ ଜଙ୍ଗଲ ଜଙ୍ଗଲା ରହିକି ବି ଏଠି, ମାନେ ଏତେ ସିଟି ଥାଇକି ବି ଏଠି ଟୋଟାଲ୍ ନାହିଁ। ଆମ ଗାଁରେ ହେଲେ ଭଲ ନେଟୱାର୍କ ଅଛି। କ'ଣ କରିବେ, ଏଠି ରହିକି ବି ନେଟୱାର୍କ ଟୋଟାଲ୍ ଭୁବନେଶ୍ୱରରେ ନାହିଁ। ଯାହା କୁହ ପଛେ, ଯେତିକି 5 ମିନିଟ୍ ନେଟୱାର୍କ ଥିବ, ଆଉ ତାପରକୁ ନଥିବ ପୁରା ଟୋଟାଲ୍। ତ ଆଉ ଫୋନ୍ ଯିବ ନାହିଁ ନା ଆସିବ ନାହିଁ। ଆଉ ସାଡ଼ୁ ଯିଏ ଫୋନ୍ କରିଥିବ ଆଡ଼େ ଆସିବ, ରିସିଭ୍ କଲେ କଟିଯିବ ଫୋନ୍। ଏଇ ପ୍ରୋବ୍ଲେମ୍ ହେଉଛି। ଘର ଦ୍ୱାରକୁ ଫୋନ୍ କରିହେଲାନି। ଆଉ କାଲି ମୁଁ ଆଉ ବି ଠିକ୍ସେ ଭିଡ଼ିଓ କରିପାରିନାହିଁ, କାରଣ ମୋବାଇଲଟା ମୋର କମ୍ ଦାମୀ ମୋବାଇଲଟା ବୋଲି ସପୋର୍ଟ କରୁନାହିଁ ଭିଡ଼ିଓ। ମୁଁ ଏତେ ଭିଡ଼ିଓ ବି ବନେଇ ଟାଇମ୍ ହିଁ ନାହିଁ। ମେନ୍ କଥା, ଟାଇମ୍ ମୋ ପାଖରେ ନାହିଁ। ଭିଡ଼ିଓ କରିବାକୁ ହେଲେ ଟାଇମ୍ ଦରକାର, ଟାଇମ୍ ନାହିଁ। ଆପଣମାନେ ବି ମୋତେ ସପୋର୍ଟ କରୁନାହାନ୍ତି। ଯାଇଥିବେ ମୁଁ ଭାବୁଛି ଆପଣମାନେ ଟିକେ ସପୋର୍ଟ କଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରିବି ବୋଲି ଭାବୁଛି। ଆପଣମାନଙ୍କ ଟିକେ ସ୍ନେହ ଶ୍ରଦ୍ଧା ମୋ ପ୍ରତି ରଖ, ମୁଁ ବି ଭଲ ଭଲ ଭିଡ଼ିଓ କରିପାରିବି। ଆଉ ମୁଁ ତ କେବେ ବି ଭିଡ଼ିଓ କରେ, ମୋତେ ଇନଷ୍ଟାରେ ଭିଡ଼ିଓ ବି ମୋତେ ଠିକ୍ସେ କରି ଆସେ ନାହିଁ। ମୁଁ ଏଇ ଭିଡ଼ିଓ ଟିକେ ଯାହା ଯାହା କେମିତି କରିଦେଉଛି ଆଡ଼ଜଷ୍ଟମେଣ୍ଟ କରି। ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ଯଥେଷ୍ଟ। ଆଉ ଆଗକୁ ମୋ ପ୍ରତି ଏମିତି ଭଲ ପାଇବା ଜାରି ରଖନ୍ତୁ। ମୋତେ ଲାଗୁଛି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ମୁଁ ଯେତିକି ମୋ ମନଟା ଖୁସି ଅଛି, ମୋତେ କିଏ ସପୋର୍ଟ, ମାନେ ଆପଣମାନେ ସପୋର୍ଟ କରୁଛନ୍ତି, ମୋର କିଛି ସାଙ୍ଗସାଥି ବି ସପୋର୍ଟ, ଆଉ କିଏ ସପୋର୍ଟ କରନ୍ତି। ମୋର ୟୁଟ୍ୟୁବରେ ଆପଣମାନେ ଯେତେ ମୋତେ ସପୋର୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କାରଣ ମୁଁ ତ ଗୋଟେ ଭିଡ଼ିଓ କରିବାକୁ ହେଲେ 10 ଥର ଭାବୁଥିଲି। ଏବେ କିନ୍ତୁ ଯେତିକି ଭିଡ଼ିଓ, ଗୋଟେ ଭିଡ଼ିଓ ମୁଁ କରେ, ଆପଣମାନେ 5 ଜଣ ଦେଖିଲେ ବି ମୁଁ ଖୁସି। ସେଇ ଖୁସି ମୋ ପାଇଁ ସବୁକିଛି। ଆଉ ଆପଣମାନେ ଯଦି ଏମିତି ମୋତେ ସବୁବେଳେ ସପୋର୍ଟ କରିବେ, ସହଯୋଗ କରିବେ, ମୁଁ ଆଗକୁ ବଢ଼ିପାରିବି। ସାଙ୍ଗମାନେ, ମୋର ବି ଏମିତି କିଛି ଷ୍ଟାଟସ୍ ବାଲାନ୍ସ କିଛି ନାହିଁ। ଆପଣ ତ ଦେଖୁଥିବେ ଆମ ଘର, ଗାଁ ଘର କେଉଁ ଭଳିଆ। ଆଉ ବାକି ରହିଲା ଶାଶୁଘର, ଶାଶୁଘର ବି ନିହାତି ଦେଖେଇବି। ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ମୁଁ ବି ଗୋଟେ ୟୁଟ୍ୟୁବର୍ ହେବାକୁ ଚାହୁଁଛି। କିଛି ତ ସମସ୍ତେ ତ ଏଠି ପଇସା ମତଲବରେ ଆସନ୍ତି, କିନ୍ତୁ ମୁଁ ଏଠି ତ ମୁଁ ତ ଗୋଟେ କମ୍ପାନୀରେ କାମ କରୁଛି, ମୋତେ ଠିକ୍ସେ ସାଲେରୀ ବି ମିଳୁଛି। ହେଲେ ମୁଁ ସାଙ୍ଗମାନେ, ଯେତେବେଳେ ମନ ଦୁଃଖ ଥିବ କି କେହି ନଥିବେ, ମୁଁ ଏଇ ଝରକା ପାଖରେ ଆସି ବସେ। ଏଇ ଝରକା ପାଖରେ ମୋତେ ବହୁତ ବଢ଼ିଆ ଲାଗେ। ଆମର ହଷ୍ଟେଲ ଝରକା ପାଖରେ ବସିବ। ଏଇଠି ମାନେ ତାଜା ସିଷ୍ଟମ୍ ଅଛି। ଏଇଠି ତିନି ଚାରି, ଏଇଠି ପାଞ୍ଚ ଜଣ ବସିପାରିବେ। ଏଇ ତାଜା ଉପରେ ପାଞ୍ଚ ଜଣ, ଏଇଠି ଡ୍ରେସ୍ ପକେଇ ଦେଇ ଯାଇଛନ୍ତି, ପାଞ୍ଚ ଜଣ ବସିପାରିବେ। ଆଉ ପୁରା ଖଟି କରୁ ସନ୍ଧ୍ୟାବେଳେ। ଏଠି ଆମର ହଷ୍ଟେଲ ପାଖରେ ଜଳଖିଆ ମିଳେ। ସନ୍ଧ୍ୟା 5ଟାରେ ଆମର ଚାହା ଜଳଖିଆ ମିଳିବ। ସେଇ ଚାହା ଜଳଖିଆ ଖାଇବୁ, ସେଇଠି ଆସିକି ଖଟି କରିବୁ। ଅଧଘଣ୍ଟାଏ ଲାଗୁ, ଘଣ୍ଟାଏ ଲାଗେ, ଖଟି କରିବୁ, ବୁଲି ବୁଲିକି ଯିବୁ, ଖଟି କରିବୁ। ଯିଏ ଯାହା ଚାହିଁବ ତାହା ଖାଇବ। ଆମେ ଆଜି ଗୋଟେ ସାଙ୍ଗ ଦେଲେ, କାଲି ଗୋଟେ ସାଙ୍ଗ ଦେବ, ଏମିତି ଚାରି ପାଞ୍ଚ ଜଣ ସାଙ୍ଗ ସବୁବେଳେ ଖଟି କରୁ। ବସିକି ଏଇଠି ଜଳଖିଆ ପତ୍ର ଖାଇବୁ, ଯିବୁ ଭାରି। ପୁରା ସନ୍ଧ୍ୟା 6ଟାରେ ଆସିବୁ, 7ଟାରେ ଯିବୁ। ସବୁଦିନ ଆମେ ଏମିତି କରୁ। ତାପରେ 7ଟାରେ ଯିବୁ, ରୁମ୍ରେ ଶୋଇବୁ, ବସିବୁ, ଲୁଡ଼ୁ ଫୁଡ଼ୁ ଖେଳିବୁ, ଯିଏ ଯାହା ଖେଳିବୁ। ଏଇଭଳିଆ ଆମ କମ୍ପାନୀ ଲାଇଫ୍। ଆଉ କମ୍ପାନୀ ଜୀବନ ଆମର ଏଇଭଳିଆ ଏମିତି କଟିଯାଉଛି, ହସ ଖୁସି। ଆଉ ସବୁବେଳେ ତ ଦୁଃଖରେ ନୁହଁ, ହସ ଖୁସି ସବୁ ମିଶିକିରି ସବୁ କଟିଯାଉଛି। ଆଉ ସାଙ୍ଗମାନେ, କମ୍ପାନୀ ଲାଇଫ୍ରେ ଆପଣ ଆମର ତ ଏମିତି କଟୁଛି, ଆପଣମାନେ ତ ସବୁ ଘରେ ରହୁଥିବେ, ଆପଣଙ୍କର ଭଲରେ କଟୁଥିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନୂଆ କରିବେ ଯଦି ନୂଆ ଆସିଥିବେ। ଆଉ ରହୁଛି, ଜୟ ଜଗନ୍ନାଥ।